To you. Happy birthday to you. Happy birthday to you. God bless
Thank you, thank you.
God bless you. God bless you.
Hello. Hello.
Daisy, happy birthday.
Thank you, Sam. Thank you. God bless you. God bless you.
Hi friends, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଉ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ହଉଛି ଡେଜିର ବାର୍ଥଡେ ଆଉ ଆଜି ଡେଜି ଆମ ଘରକୁ ଆସିଛି। ତ ଆଜି ମୁଁ ଏଇଟା ଦେଖନ୍ତୁ, ଏଇଟା ଗୋଟେ ସ୍ପେଶାଲ ଦୋସା ବନଉଛି। ଏଇଟା ବୋଉର ସ୍ପେଶାଲ ଦୋସା ଆମର, ମୋ ବୋଉର। ଆଉ ମୁଁ ଆର ରେସିପି ଆପଣଙ୍କ ସହିତ ସେୟାର କରିବି ପରେ କେତେବେଳେ ମୋ ଭିଡ଼ିଓରେ ରେସିପି ପକେଇବି। ଆଉ ଏଇଟା ଡେଜିକି ବି ବେଶୀ ପସନ୍ଦ, ସେଥିପାଇଁ ସେ ଆସିଛି ତ ମୁଁ ତା ପାଇଁ ଟିକେ ବନେଇଛି। ଏଇଟା ସେ ମୋତେ କହିଥିଲା ବି ଥରେ କରନ୍ତୁ, ତ ଆଜି ମୁଁ କରିଛି ଏଇଟା, ଦେଖନ୍ତୁ।
ଫ୍ରେଣ୍ଡସ୍, ମୋ ଭାଇ ପଛପଟୁ ସାଉଣ୍ଡ କରୁଛି, ସେ ବେଲୁନ୍ ସେ ଫୁଙ୍କୁଛି ଯେଉଁ ମେସିନ୍ରେ, ସେଇଟା ସାଉଣ୍ଡ ହେଉଛି, ତ ପ୍ଲିଜ୍ ଇଗ୍ନୋର କରିବେ।
ଆଉ ଏଇଟା ହେଉଛି ତରକାରୀ କରିଛି, ଦେଖନ୍ତୁ। ଆଉ ଆମେ ସବୁ ବ୍ରେକଫାଷ୍ଟ ଖାଇସାରିଲୁଣୁ। ଡେଜି ଆସୁ ଆସୁ ଟିକେ ଲେଟ୍ ହେଇଗଲା, ତ ତା ପାଇଁ ଟିକେ ମୁଁ ଗରମ କରିଦେଉଛି ଆଉ ଥରେ। ଆଉ ଥଣ୍ଡା ଦିନରେ ଥଣ୍ଡା ହେଇଯାଉଛି ଜଲ୍ଦି, ତ ଏଇଟା ଟିକେ ଗରମ କରିଦେଉଛି, ଖାଇବ। ମୋ ବୋଉ ହାତରେ ଏଇଟା ବେଶୀ ଟେଷ୍ଟି ହୁଏ। ସବୁ ସମସ୍ତେ ଆମ ଘରର ଫ୍ୟାମିଲି ମେମ୍ବର ସମସ୍ତେ ବେଶୀ ପସନ୍ଦ କରନ୍ତି ଏଇଟାକୁ। ତ ଏଇଟା ମୁଁ ବେଳେବେଳେ ବନାଏ, ଆଜି ବନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦୋସା କେତେ କ୍ରିସ୍ପି ହେଇକି ବଢ଼ିଆ ହେଇଛି। ଆଉ ଦେଖନ୍ତୁ, ଆହୁରି ବଢ଼ିଆ ହବ। ଏଇଟା ଷ୍ଟାର୍ଟିଂଟା ତ ଏମିତି ହେଇଛି, ଦେଖିପାରୁଥିବେ। Special dosa ready. ମୁଁ ଆର ରେସିପି ଆପଣଙ୍କ ସହିତ ସେୟାର କରିବି ଭେରି ସୁନ୍।
ମୋ ପାଇଁ ପୁରା ଆଜି ସ୍ପେଶାଲ ଦୋସା ବନେଇଛନ୍ତି। ଏଇଟା ହେଉଛି ବୋଉଙ୍କ ସ୍ପେଶାଲ ଦୋସା। ଆଉ ମୁଁ ଏଇଟା କହିଥିଲି, ରିକ୍ୱେଷ୍ଟ କରିଥିଲି ବାପାଙ୍କୁ କରିବା ପାଇଁ, ତ ମୋତେ ତ ବହୁତ ହି ବଢ଼ିଆ ଲାଗେ ଏଇଟା। ଆଉ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି, ସୁନ୍ଦର ହେଇଛି। ଆଉ ବେଶୀ ବେଶୀ thank you ବାପା, ମୋର ଫେଭରେଟ୍ ରେସିପିଟା ଆଜି ବନେଇବା ପାଇଁ। ଆଉ ଆପଣମାନେ ଅପାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ରୂପା ଓଡ଼ିଆ ବ୍ଲଗ୍।
ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ମୋ ଭାଇ ରଞ୍ଜନ ଚିକେନକୁ ଓଟିଜିରେ ରଖିବା ପାଇଁ ରେଡ଼ି କରୁଛି। ଆଉ ଏଇଟା ହେଉଛି ଚିକେନ ହରିଆଲି ଆଫଗାନୀ ଟିକା। ତ ଏମିତି ସେ ପ୍ରିପାରେସନ୍ ତାର କରୁଛି, ଚିକେନଟା ସିଏ ବନାଉଥିଲା। ଆଉ ତ ଏଇଠି ସେ ବେଲୁନ୍ ବି ସେ ନିଜେ ନିଜେ ସବୁ କରୁଛି। ଆଉ ସାମ୍ସରେ ଟିକେ ପଢ଼ାରେ ବିଜି ଥିଲେ, ତ ସେ ନିଜେ କରୁଥିଲା। ଏଇଠି ଦେଖନ୍ତୁ, ଚିକେନଟା ଆମର ରେଡ଼ି ବି ହେଇଗଲାଣି। ଗୋଟେ ଥର ହେଲା, ଆଉ ଆଉ ଗୋଟେ ଥର ସିଏ ବସେଇବ। ଆଉ ତାପରେ ଏଇଠି ଦେଖନ୍ତୁ, ବେଲୁନ୍ ଏତେ ସାରା ସିଏ ରେଡ଼ି କରିଦେଲାଣି। ଆଉ ତ ବହୁତ ସୁନ୍ଦର ଦେଖାଯାଉ। ତ ଏଇଠି ଦେଖନ୍ତୁ, ମୁଁ ମଟନ୍ କଷା ବସେଇଛି ଆଉ ସେପଟେ ଭାତ ବି ବସେଇ ଦେଇଛି। ଏମିତି ମୋର ସବୁ ରୋଷେଇ ଚାଲିଛି। ଆଉ ତ ଦେଖିପାରୁଥିବେ, ମଟନ୍ ବହୁତ ସୁନ୍ଦର ଦେଖାଯାଉଛି, ପୁରା କଷି ହେଇଯାଉଛି, ବହୁତ ବଢ଼ିଆ ମଟନ୍। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ସାମ୍ସରେ ଆସିକି ରୋଷେଇ ଘରେ କେମିତି ଟିକେ ଘଣ୍ଟା ଘଣ୍ଟି କରୁଛନ୍ତି। ଆଉ ସାମ୍ ସେପଟେ ରାଇସ୍କୁ ଘାଣ୍ଟି ନେଉଛି ଆଉ ଶ୍ରେ ଏପଟେ ମଟନ୍ଟାକୁ ଘାଣ୍ଟୁଛି। କିଛି ଜଣା ନାହିଁ ସେମାନଙ୍କୁ, ମୁଁ ଶିଖଉଛି ଏମିତି ଘାଣ୍ଟିବ ବୋଲି କହିକି। ଆଉ
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ମୁଁ ଟିକେ ପଟେଟୋ ଫ୍ରାଏ କରୁଛି ମଟନ୍ ପାଇଁ। ଆଉ ମଟନ୍ ବସିଛି, ଏପଟେ ରାଇସ୍ ବସିଛି, ଡାଲି ହେଇଗଲାଣି ଅଲରେଡ଼ି। ଆଉ ଦେଖନ୍ତୁ, ମଟନ୍ଟା ଟିକେ ଦେଖେଇ ଦେଉଛି। ବଢ଼ିଆ ମଟନ୍ଟା ଆଜି ଅଣା ହେଇଛି, ପୁରା ସ୍ପେଶାଲ। ଆଉ ଏଇଟା ମୁଁ ଫ୍ରାଏ କରୁଛି, ମଟନରେ ପଡ଼ିବ। ଦାରୁ ଫୁଟା ହଉଛି ଫୁଟଣ, ବଢ଼ିଆ ବାସ୍ନା ହଉଛି ନାଇଁ? ଦେଖିପାରୁଥିବେ, ବଢ଼ିଆ ସ୍ମେଲ୍ ହଉଛି ଦାରୁ। ଆଉ ଏଇଠି ବସିଛି ଦାରୁଟା। ଅଦା ଟିକେ ପକେଇଛି, ଆମ୍ବୁଲ, ଅଦା, ସଲ୍ଟ ଆଉ ହଳଦୀ। ତାର ରେସିପି କହିଦେଲି ମୁଁ ଆପଣଙ୍କୁ। ଆଉ ଏଇଠି ଫୁଟଣ ଦେଇଛି, ଦେଖ, ଦେଖିପାରୁଥିବେ, ହେଇଗଲା। ବାସ୍। ବନ୍ଦ କରିଦେବା କଥା। ଆଉ କଲର ବଢ଼ିଆ କଲର୍ ଆସିଛି, ମଟନ୍ ପୁରା ବଢ଼ିଆ ସିଝି ଯାଇଛି, ଦେଖିପାରୁଥିବେ। ହଁ, ମସ୍ତ ହେଇଛି, ମସ୍ତ ବାସ୍ନା ହେଉଛି, ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ବାସ୍ନା ହେଉଛି। ଆଉ ପୁରା ସଫ୍ଟ ହେଇକି ସିଝି ଯାଇଛି, ପୁରା ବଢ଼ିଆରେ ସିଝି ଯାଇଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଲଞ୍ଚ ପୁରା ରେଡ଼ି ହେଇଗଲାଣି। ଆଉ ଏଇଟା କେତେ ଡିଲିସିୟସ୍ ଦିଶୁଛି ଆଉ ଏଇଟା ବହୁତ ହି ବଢ଼ିଆ ଟେଷ୍ଟି ହେଇଛି। ଆମେ ଟିକେ ଟିକେ ଖାଇ ଦେଇଛୁ। ଆଉ ଏ ରେସିପିର ନାଁ ହେଉଛି ଚିକେନ୍ ହରିଆଲି ଆଫଗାନି ଟିକ୍କା। ବହୁତ ହି ବଢ଼ିଆ ହେଇଛି। ଆଉ ମୁଁ ଦେଖେଇ ଦେଉଛି ପାଖରୁ, ଆପଣ ଦେଖନ୍ତୁ କେତେ ଟେଷ୍ଟି ଦିଶୁଛି, ଡିଲିସିୟସ୍ ଦିଶୁଛି। ଆଉ ଦେଖନ୍ତୁ ଆଉ କ'ଣ କ'ଣ ଅପା କରିଛନ୍ତି ଆଜି ସ୍ପେଶାଲ ମୋ ବର୍ଥଡେ ପାଇଁ। ଏଠି ଦେଖନ୍ତୁ ପ୍ଲେନ୍ ରାଇସ୍, ଆଉ ଆମ ଯେହେତୁ ମଟନ୍ ହେଇଛି, ଠିକ୍ ଅଛି। ତାପରେ ଏଇଠି ଦେଖନ୍ତୁ ଚାରୁ, ମୋର ଏଇଟା ଫେଭରେଟ୍। ଆଉ ଏଇଠି ଦେଖନ୍ତୁ ମଟନ୍ ହେଇଛି। ମଟନ୍ ଦେଖନ୍ତୁ କେତେ ଡିଲିସିୟସ୍ ଦେଖାଯାଉଛି, ବହୁତ ହି ବଢ଼ିଆ କଲର୍ ଆସିଛି ଆଉ ବଢ଼ିଆ ହେଇଛି। ଆମେ ଖାଇଲେ ଆପଣମାନଙ୍କୁ କହିବୁ କେମିତି ହେଇଛି। ଆଉ ଯେହେତୁ ମଟନ୍ ହେଇଛି, ତା ସହିତ ଧଳା ଭାତ ବେଶୀ ଟେଷ୍ଟି ଲାଗିବ, ସେଥିପାଇଁ ଆମେ ଧଳା ଭାତ କରିଛୁ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ଦେଖନ୍ତୁ ଅପା ସବୁ କରିଛନ୍ତି ମୋ ପାଇଁ। ଅପା, ସେ ହାଏ। ମୋ ବର୍ଥଡେ ପାଇଁ କିଛି କୁହନ୍ତୁ।
ଡେଜିର ବର୍ଥଡେ ଆଉ ସିଏ ଆଜି ଆମ ଘରୁ ଆସିଥିଲା, ତ ତା ପାଇଁ ମୁଁ ମଟନ୍ କରିଛି ଆଉ ଏମିତି ସବୁ ବନେଇଛି। ଏଇଟା ରଞ୍ଜନ କରିଛି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଡେଜିର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତାକୁ ଢେର ସାରା ପ୍ୟାର ଦିଅନ୍ତୁ। ତ ଆଜି ତ ଡେଜିର ବର୍ଥଡେ ଆଉ ମୋ ତରଫରୁ ତାକୁ ବହୁତ ସାରା ଶୁଭକାମନା। Many many happy returns of the day, Daisy. God bless you.
ଆଉ ଏଇଠି ଦେଖନ୍ତୁ, ଅପା ମୋ ପାଇଁ କେକ୍ ବନେଇଛନ୍ତି। ରାତି 2ଟା ବେଳେ ବନେଇଛନ୍ତି, ସରପ୍ରାଇଜ ରଖିଥିଲେ। ମୁଁ ରାତି 2ଟା ବେଳେ ଫଟୋ ମୋତେ ପଠେଇଥିଲେ। ବହୁତ ହି ବଢ଼ିଆ ହେଇଛି। ଆଉ ମୁଁ ଏଇଟା କେକ୍ଟା କାଟିବି ଫାର୍ଷ୍ଟ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଲଞ୍ଚଟା କେତେ ଟେଷ୍ଟି ଦେଖାଯାଉଛି ଆଉ ବହୁତ ଟେଷ୍ଟି ବି ହେଇଥିଲା। ମଟନ୍ ତରକାରୀ ବହୁତ ବଢ଼ିଆ ହେଇଥିଲା ଆଉ ଚିକେନ୍ ବି ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ତ ଏମିତି ସବୁ ହେଇଥିଲା। ସାମ୍ସରେ ବି ଖୁସିରେ ଖାଇଲେ ଚିକେନ୍, ସେମାନେ ତ ମଟନ୍ ଖାଆନ୍ତିନି। ଆଉ ଏଇଠି ଦେଖନ୍ତୁ, ବେଲୁନଟା ପୁରା ରେଡ଼ି ହେଇଗଲାଣି ଆଉ ରଞ୍ଜନ କେତେ ସୁନ୍ଦର କରିଛି ଏଇଟା ପୁରା। ମାନେ ଆମ ଘରେ କେବେ ଏମିତି କରାହେଇନଥିଲା, ସିଏ ଫାର୍ଷ୍ଟ ଟାଇମ୍ ଆମକୁ ସରପ୍ରାଇଜ୍ ଦେଲା। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ବହୁତ ସୁନ୍ଦର ଦେଖାଯାଉଥିଲା। ଆମେ ଦେଖିକି ପୁରା ଖୁସି ହେଇଗଲୁ। ଆଉ ସାମ୍ସରେ ବି ଆସିକି ହେଲ୍ପ କରୁଥିଲେ ସେମାନେ ଡେକୋରେସନ୍ କରିବାରେ। ଆଉ ଏମିତି ହେଇକି ସମସ୍ତେ ଟିକେ ଟିକେ ମିଶିକି କରୁଥିଲୁ। ତ ଦେଖିପାରୁଥିବେ, ଶ୍ରେୟକୁ ଟିକେ ଡଷ୍ଟ ଆଲର୍ଜି ଅଛି, ତ ସିଏ କାଳେ ଡଷ୍ଟ ଫଷ୍ଟ କ'ଣ ବାଜିବ ବୋଲି ସିଏ ମାସ୍କ ଗୋଟେ ପିନ୍ଧିକି କରୁଛି। ଫ୍ରେଣ୍ଡସ୍, ଏତେ ସୁନ୍ଦର ଡେକୋରେସନ୍ ଆମ ଘରେ ସମସ୍ତେ ଦେଖିକି ବହୁତ ଖୁସି ହେଲେ। ତାପରେ ଡେଜି ବି ଦେଖିକି ବହୁତ ଖୁସି ହେଇଗଲା, ପୁରା ସରପ୍ରାଇଜ୍ ହେଇଗଲା ସିଏ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଡେଜି ଆଉ ମୁଁ ରେଡ଼ି ହେଉଥିଲୁ। ତ ମୁଁ ଡେଜିକି ଟିକେ କଣ୍ଟରିଂ କରିଦେଉଥିଲି ଆଉ ତାପରେ ତାର I makeup ବି କରିଦେଲି ଟିକେ। ଏମିତି ଜଷ୍ଟ ଆମେ ଏମିତି କଥା ହେଇ ମଜାମସ୍ତି କରୁଥିଲୁ ସବୁ। ଆଉ ସାମ୍ସରେ ଟିକେ ଚିଡ଼ାଚିଡ଼ି କରୁଥିଲେ ଡେଜିକି, ତ ସିଏ ଏମିତି ହସୁଥିଲା। ଆଉ ସିଏ ବି ଟିକେ ସାମ୍ସରେ କ'ଣ କ'ଣ ନାଁ ସବୁ ସେମାନେ ସବୁ ଦିଆଦି ହେଇଛନ୍ତି, ସେମିତି ଡକାଡକି ସବୁ ହେଉଥିଲେ। ତ ସେ ସେମିତି ସବୁ ଚାଲିଥିଲା। ଫ୍ରେଣ୍ଡ, ସେଠି ଦେଖିପାରୁଥିବେ ଡେଜିର I makeup ମୁଁ ତାର ଡ୍ରେସ୍କୁ ମ୍ୟାଚିଂ କରିକି କରିଛି। ତ ବହୁତ ସୁନ୍ଦର ଦେଖାଯାଉଛି। ପୁରା ମେକଅପ୍ ହେଇଗଲା ପରେ ତାର ଆଜି ଫେସ୍ ପୁରା ବହୁତ ସୁନ୍ଦର ଦେଖାଯାଉଥିଲା। ତ ଆପଣମାନେ ଦେଖିକି ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗିଲା ଆପଣମାନଙ୍କୁ। ଫ୍ରେଣ୍ଡ, ସେଇଠି ଦେଖନ୍ତୁ ରଞ୍ଜନ କେମିତି ବର୍ଥଡେ ସସ୍ ବନେଇଛି ଡେଜି ପାଇଁ ଆଉ ବହୁତ ସୁନ୍ଦର ସିଏ କରିଛି। ତ ବହୁତ ବଢ଼ିଆ ଲାଗିଲା, ଡେଜି ବି ଖୁସି ହେଇଗଲା ଦେଖିକି। ତ ଏମିତି ସବୁ ଆମର ସବୁ ଡେକୋରେସନ୍ ତ ସବୁ ସରିଗଲା। ଦେଖିପାରୁଥିବେ ଏତେ ସୁନ୍ଦର ଦେଖାଯାଉଛି ବା ବାହାରେ କେଉଁଠି କଲା ଭଳିଆ ଲାଗୁଛି, ଘରେ କଲା ଭଳିଆ ଲାଗୁନି ଜମା। ଆଉ ଏତେ ସୁନ୍ଦର ଡେକୋରେସନ୍ ଆମର ଏବେ ଫାର୍ଷ୍ଟ ଟାଇମ୍ ଏମିତି ହେଇଥିବ ଘରେ। ତ ବହୁତ ବଢ଼ିଆ ଲାଗିଲା, ଆମେ ସମସ୍ତେ ଖୁସି ହେଇଗଲୁ। ତ ଚାଲନ୍ତୁ ଦେଖିବା ଏବେ ଆମେ କ'ଣ କରୁଛୁ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ସବୁ ରେଡ଼ି ହେଇଗଲୁଣୁ। ଏବେ କେକ୍ କଟିଂ ହବ। ଲେଟ୍ ହେଇଗଲାଣି। କେତେ ସୁନ୍ଦର ସଜାଇଛି ଦେଖନ୍ତୁ, ଡେକୋରେସନ୍ ମୋ ଭାଇ କରିଛି। ଫ୍ରେଣ୍ଡସ୍, ଦେଖନ୍ତୁ ହନି କେମିତି ଫଟୋ ପୋଜ ଦେବାକୁ ଆସିଛି। ଆଉ ଡେଜିର ବାର୍ଥଡେ ବୋଲି ସିଏ ଡେଜିର ବାର୍ଥଡେ ସେଲିବ୍ରେସନ କରିବାକୁ ଆସିଛି।
ହନି ପୁରା ଖେଳୁଛି। ଭାଲୁ କଣ କରୁଛି?
ଗେଲି ଫଟୋ ସୁଟ୍ କରିଦଉଛି ଆଗ, ଆଉ ପରେ କରିହବନି।
ଦେଖନ୍ତୁ, ଭାଲୁ ପୁରା ଚାଟୁଛି, ହାତକୁ ପୁରା ଚାଟି ପକଉଛି। କେକ୍ ଖାଇବ ବୋଲି ସେ ପୁରା ବ୍ୟସ୍ତ ହେଇଗଲାଣି। ଭାଲୁ କେକ୍ ଖାଇବ ଭାଲୁ ପୁରା ଖୁସି ହେଇଯାଉଛି କି ତୋ ବର୍ଥଡେ ତ ସରିଗଲା, ଆଉ ତାପରେ ମୋ ବର୍ଥଡେ, ଆଉ ତୋର ମୋର ଗୋଟେ ମାସରେ ଆଉ ନା ଭାଲୁ ମୋର ଗୋଟେ ମାସ ନା ଆଗ ପଛ ଆଉ।
ବର୍ଥଡେ ସେ ଭାବୁଛି ତାର ବର୍ଥଡେ।
ହାପି ବର୍ଥଡେ ଗେଲି, ହାପି ବର୍ଥଡେ ହନି, ଭାଲୁ ହାପି ବର୍ଥଡେ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଡେଜି କେତେ ସୁନ୍ଦର ଦେଖାଯାଉଛି ଆଉ ଡେକୋରେସନକୁ ତାର ଡ୍ରେସ୍କୁ ସବୁ ବହୁତ ବଢ଼ିଆ ମ୍ୟାଚିଂ ମ୍ୟାଚିଂ ହେଇକି ବହୁତ ସୁନ୍ଦର ଦେଖାଗଲା। ଆକ୍ଚୁଆଲି ଆମେ ସବୁ ବ୍ଲାକ୍ କଲର୍ ଥିମ୍ କରିଥିଲୁ ଆଉ ତ ସିଏ ବି ଗୋଟେ ବ୍ଲାକ୍ ଡ୍ରେସ୍ ଅର୍ଡ଼ର କରିଥିଲା, କିନ୍ତୁ ସେଇଟା ଆସିଲାନି। ତ ସେଥିପାଇଁ ସେ ଆଉ ଗୋଟେ ଡ୍ରେସ୍ ଆଣିଲା, ଅନଲାଇନ୍ରେ ମଗେଇଲା। ତ ଏବେ ଦେଖନ୍ତୁ, ସାମ୍ସରେ ସବୁ ମ୍ୟାଚିଂ କରିକି ସବୁ ଫଟୋ ସୁଟ୍ ଟିକେ ଆମେ କରିଦେଲୁ ମିଶିକି ସମସ୍ତେ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ସମସ୍ତେ ବହୁତ ସୁନ୍ଦର ଦେଖାଯାଉଥିଲେ ଆଉ ସାମ୍ସରେ ବି ବହୁତ ବଢ଼ିଆ ଦେଖାଯାଉଥିଲେ। ଫଟୋ ସୁଟ୍ କରୁଥିଲେ ସେମାନେ ବି। ତାପରେ ଆମର କେକ୍ଟା ବି ବ୍ଲାକ୍ କଲର୍ର, ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି କେକ୍ଟା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଡେଜି ତାର ନୂଆ ଡ୍ରେସ୍ ପିନ୍ଧିକି ଆସିଲା ଭାରି। ଆଉ ଏବେ କେକ୍ କଟିଂ ପାଇଁ ରେଡ଼ି ସମସ୍ତେ। ସାମ୍ସରେ ମୁଁ ସବୁ ରେଡ଼ି ହେଇକି ବସିଛୁ। ଆଉ ତ ଚାଲନ୍ତୁ ଦେଖିବା ଆମେ କେମିତି କ'ଣ କେକ୍ କଟିଂ କରୁଛୁ ଆଉ ସେଲିବ୍ରେଟ୍ କରୁଛୁ। ତ ଆପଣମାନେ ବି ଏନ୍ଜୟ କରନ୍ତୁ।
Happy birthday to you. Happy birthday to you. Happy birthday to Daisy. Happy birthday to you. May God bless you. May God bless you. Happy birthday.
ବଢିଆ ହେଇଛି cake.
Dark and my hopes destroyed. Help me. Is anybody?
Oh wow, very nice Samsray. God bless you. ବହୁତ ହି ବଢିଆ ବଜେଇଲ। God bless you, Samsray. Very beautiful.
Thank you.
Thank you so much, Samsray. ବହୁତ ହି ବଢିଆ ବଜେଇଲେ। ମୁଁ ପୁରା ଖୁସି ହେଇଗଲି, ପୁରା ଇମୋସନାଲ ହେଇଗଲି। Thank you, thank you, thank you once again.
Welcome.
God bless you both.
ତ ଫ୍ରେଣ୍ଡସ୍, ଆଜିର ସେଲିବ୍ରେସନ୍ ଦେଖିଲେ ଆପଣମାନେ। ଆଉ ଆମର ତ ସେଲିବ୍ରେସନ୍ ବଢ଼ିଆ ହେଲା। ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଆଉ ଡେଜିର ବର୍ଥଡେ ସେଲିବ୍ରେସନ୍ ବଢ଼ିଆରେ ସରିଲା। ଦେଖିପାରୁଥିବେ ଏତେ ସୁନ୍ଦର ଡେକୋରେସନ୍ ହେଇଛି। ଆମେ ସବୁ ଡ୍ରେସ୍ ଆଉ ଗୋଟେ ପିନ୍ଧିଥିଲେ, ଏଇଟା ଏବେ ଏ ଡ୍ରେସ୍ଟା ପିନ୍ଧିକି କେକ୍ କଟିଂ କଲୁ। ଆଉ ଆଜିର ସେଲିବ୍ରେସନ୍ ବହୁତ ବଢ଼ିଆ ହେଲା, ବେଶୀ ଖୁସି ଲାଗିଲା। ସାମ୍ସରେ ବି ବହୁତ ଏନ୍ଜୟ କଲେ। ତ ଫ୍ରେଣ୍ଡସ୍, ଆଉ ସାମ୍ସରେ ବି ଆଜି ଯେଉଁ ସରପ୍ରାଇଜ୍ ରଖିଥିଲେ ଡେଜି ଦିଦି ପାଇଁ, ସେମାନଙ୍କର ଗିଟାର ହାପି ବର୍ଥଡେ ମ୍ୟୁଜିକଟା ଯେଉଁ ବଜେଇଲେ, ସେଇଟା କେମିତି ଲାଗିଲା ଆପଣମାନଙ୍କୁ? ହୋପ୍ ସବୁ ଭଲ ଲାଗିଥିବ। ଆଉ ଆମକୁ ସବୁ ବଢ଼ିଆ ଲାଗିଲା, ଡେଜି ବହୁତ ଖୁସି ହେଇଗଲା। ଆଉ ତ ଭିଡ଼ିଓ ଟିକେ ଲାଇକ୍ କରିବେ ଆଉ ଯଦି ଭଲ ଲାଗିଥିବ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ଆଉ ଗୋଟେ ଭିଡ଼ିଓ। ରହିଲି, bye bye, take care, thank you, ନମସ୍କାର।